लेते हैं ना, फ्री में लेते हैं।
ନମସ୍କାର, ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ଡୋରି ଲାଗିଛି। ନୟାଗଡ଼ ଟ୍ରାଫିକ୍ ଛକରେ ମୁଁ ଅଛି। ନୟାଗଡ଼ ଟୁ ପୁରୀ ରାଇଡ୍ଟା ହବ। କିଛି ଭାଇ ଭଉଣୀମାନେ କମେଣ୍ଟ କରି କହିଥିଲେ, ଭାଇ ନୟାଗଡ଼ ଟୁ ପୁରୀ ଗୋଟେ ରାଇଡ୍ କର, ଆଗକୁ କ'ଣ କ'ଣ ହେଉଛି ରାସ୍ତାରେ ଆଗକୁ ଦେଖିପାରିବେ। ଯଦି ଭିଡ଼ିଓଟି କ୍ଲିକ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ। ବର୍ତ୍ତମାନ ସମୟ ହେଲାଣି ସକାଳ 9ଟା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଜଗାର ଡୋରି ଆଜି ଲାଗିଛି ନୟାଗଡ଼ ଟୁ ପୁରୀ। ଟୋଟାଲ ରାଇଡ୍ଟା ଆପଣ ଦେଖନ୍ତୁ, ଆଗକୁ ରାସ୍ତାରେ କ'ଣ କ'ଣ ହଉଛି ଆପଣ ଦେଖିବାକୁ ପାଇବେ। ଆବାରେ, ଏ କୁକୁରକୁ ଦେଖନ୍ତୁ, ତାକୁ ଗୋଟେ ମଜା ଲାଗୁଛି। କୋଉ ସାଇଜର ହେଇଛି ଦେଖନ୍ତୁ, କି ସାଇଜର, ବାବା! ଯାହା ଗୋଡ଼କୁ ଧରିବ ସେ ଗଲା, ତିନି ପାଞ୍ଚରୁ ଗଲା। ଇଟାମାଟି, ଏ ହଉଛି ଇଟାମାଟି ବଜାର। ଓ ଆମେ ଆସିକି ପହଞ୍ଚିଗଲେ ପଣ୍ଡୁସର। ଏଇଠାରୁ ରାଇଟ୍ ସାଇଡ୍ ନେଲେ ଉଗ୍ରେଶ୍ୱର ମହାଦେବ। ଏଠି ଦେଖିପାରିବେ ବହୁତ ସାରା ଆଖୁ ରସ, ପୁରା ଫ୍ରେଶ ଫ୍ରେଶ ଆପଣ ଆଖୁ ରସ ପିଇ ପାରିବେ ଏଇଠୁ। ତଳେ ଆଖୁ ବିଲ, ରାସ୍ତା ସାଇଡରେ ଆଖୁ ରସ ଦେଖନ୍ତୁ। ଆପଣ ଯେବେ ବି ନୟାଗଡ଼ ଆସୁଛନ୍ତି, ଏଠୁ ଆଖୁ ରସ ପିଇକି ଯିବେ। ଏ ବ୍ରିଜଟା ପୁରା ଦୁର୍ଦିନ ଅବସ୍ଥାରେ ଅଛି, କେତେବେଳେ ଭାଙ୍ଗିକି ଖସି ପଡ଼ିବ ସେଇଟା କେହି ଜାଣିନାହାନ୍ତି। ନୂଆ ବ୍ରିଜଟି ସାଇଡରେ ତିଆରି ହଉଛି। ଏବେ ମୁଁ ଆସିକି ପହଞ୍ଚିଗଲି ବୋଲଗଡ଼ର ମୋ ଫେଭରେଟ୍ ପ୍ଲେସ୍। ମତେ ସବୁଠୁ ଏଇ ଜାଗାଟି ବଢିଆ ଲାଗେ। ଏଇ ବ୍ରିଜରୁ ଠିକ 4ଟା 5ଟା ଆସିକି ଛିଡା ହେଇକି ଏଇ ପାହାଡର ଭ୍ୟୁ ଆପଣ ମଜା ନେଇପାରିବେ। ଏଇ ବ୍ରିଜରୁ ଛିଡା ହେଇକି ଏଇ ପାହାଡର ଫିଲ୍ ଆପଣ ନେଇପାରିବେ ଠିକ 4ଟା 5ଟା ଆସିକି। ଏବେ ମୁଁ ଆସିକି ପହଞ୍ଚିଗଲି ସୁନାଖେଳା। ସକାଳୁ ସକାଳୁ ସୁନାଖେଳା ବଜାରର ଦୃଶ୍ୟ। ସୁନାଖେଳା ଶୁଖୁଆ, ବୋଝ ବୋଝ ଶୁଖୁଆ ଏମିତି ଥୁଆ ହେଇଛି। ଏବେ ମୁଁ ଆସିକି ପହଞ୍ଚିଗଲି ବାଘମାରି। ଏଇଠୁ ରାଇଟ୍ ସାଇଡ୍ ଗଲେ ଅଟ୍ରି ହଟକେଶ୍ୱର ମନ୍ଦିର। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଖୋର୍ଦ୍ଧା। ଖୋର୍ଦ୍ଧା ସହର ଆମକୁ welcome କରୁଛି। ଗୋମାତା ଦେଖନ୍ତୁ, ଗାଡ଼ି ଆଗରେ ଆଗରେ ଯାଉଛି, ସାଇଡ୍ ଦଉନି। ଏ ମଣିଷ ବ୍ୟସ୍ତ ଜୀବନରେ ଗୋମାତାକୁ ମଧ୍ୟ ରୋଡରେ ଛାଡ଼ି ଦଉଛନ୍ତି। ଖୋର୍ଦ୍ଧାର ଟ୍ରାଫିକ ଛକ। ଇଏ କୁଆଡ଼େ ଚଳୁଛି ଗାଡ଼ିଟାରେ? ପାଗଳ ନା କ'ଣ? ରହିଯା ଭାଇ, ରହିଯା। ମଉସା ଏପଟ ସେପଟ। ଓ ଭାଇ, ଲୁନାଟାକୁ ପୁରା ବୁଲେଟ ଭାବୁଛି। ଏଇଠାରୁ ଲେଫ୍ଟ ସାଇଡ୍ ଗଲେ ଭୁବନେଶ୍ୱର, ରାଇଟ୍ ସାଇଡ୍ ଗଲେ ପୁରୀ, ବିଶାଖାପାଟଣା, ବ୍ରହ୍ମପୁର। ଆମେ ଯିବା ରାଇଟ୍ ସାଇଡ୍। ବର୍ତ୍ତମାନ ଆମେ ଖୋର୍ଦ୍ଧା କ୍ରସ୍ କରିଗଲେ। ଏବେ ମୁଁ ଆସିକି ପହଞ୍ଚିଗଲି ଜଟଣୀ। ବ୍ରିଜଟା କାମ ସରିନି, ଯେତିକି କାମ ହେଇଥିଲା ସେତିକି। କୋଉ ବର୍ଷ ଏ ବ୍ରିଜଟା କାମ ସରିବ କେଜାଣି। ଲୋକ ବହୁତ ସାରା ହଇରାଣ ହଉଛନ୍ତି। ବାବାରେ, କି ସ୍ମେଲ ହଉଛି। ସାଇଡରେ ଡ୍ରେନଟା, ଗୋଟେ ଅଣ୍ଡରଗ୍ରାଉଣ୍ଡ ଓଭର ବ୍ରିଜ, ତା ଭିତରେ ପଶିକି ଯିବା। ଘୋଳ ଦହି ପିଆ ହେଲା। ଆକ୍ଚୁଆଲି ଘୋଳ ଦହିଟା ସେତେ ଖାସ୍ ଲାଗିଲାନି। ଏପଟେ ଖରାଟିଆ ଧାନ ହଉଛି ଦେଖନ୍ତୁ, କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ, ବଢିଆ ଧାନ ହେଇଛି। ପିପିଲି ରହିଲା ଆଉ 3 କିଲୋମିଟର। ପିପିଲି ଚାନ୍ଦୁଆ ପାଇଁ ଫେମସ। ଏବେ ମୁଁ ଆସିକି ପହଞ୍ଚିଗଲି ପିପିଲି, ପିପିଲି ଉଚ୍ଚ ବିଦ୍ୟାଳୟ। ଏଇଠୁ ଲେଫ୍ଟ ଗଲେ ଭୁବନେଶ୍ୱର, କଟକ ଯାଇପାରିବେ, ଆଉ ଏଇଠୁ ରାଇଟ୍ ସାଇଡ୍ ଗଲେ ପୁରୀ। ଆମେ ରାଇଟ୍ ସାଇଡ୍ ଯିବା। ଆକ୍ଚୁଆଲି ମୁଁ ୱେଟ୍ କରିଥିଲି କେତେବେଳେ ବାଇପାସ୍ ଆସିବ ଆଉ ମୋ ଗାଡ଼ିର ଆକ୍ସିଲେଟର ଯେତେ ଅଛି ମୋଡ଼ିବି। ରାସ୍ତା ସାରା ପଇଡ଼, ଆପଣ ପିଇ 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 ଯାଇପାରିବେ। ବାଇପାସରେ ଗାଡ଼ି ଚଲାଇବାର ମଜା ଗୋଟେ ଅଲଗା। ପୁରୀ ରହିଲା ଆଉ 33 କିଲୋମିଟର। ଆକ୍ଚୁଆଲି ଟିକେ ହାଲିଆ ଲାଗିଲାଣି, ଏଇଠି ଟିକେ ଛିଡ଼ା ହେଇ ପଡ଼ିବା। ମୁଁ ଟିକେ ରେଷ୍ଟ ନେଇଗଲି, ଗାଡ଼ିକି ଟିକେ ରେଷ୍ଟ ଦେଇଦେଲି। ସବୁ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ପୁରୀ ଯାଇ ହୁଏନି, ଏଟା ସତ କଥା। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ପୁରୀ ବସ୍ ଷ୍ଟାଣ୍ଡ। ମନ୍ଦିର ଟାଇପର ଦୁଇଟି କରାଯାଇଛି। Welcome to Puri. Puri ଆମକୁ ସ୍ୱାଗତ କରୁଛି। ପୁରୀ ଏଇଠାରୁ 6 କିଲୋମିଟର। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଜୋର ଖରା ହଉଛି, ବହୁତ ଜୋର ମାନେ ବହୁତ ଜୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome to Puri Dham. Left ସାଇଡରେ ମା ବାଟ ମଙ୍ଗଳା, ଜୟ ମା ବାଟ ମଙ୍ଗଳା। ଏବେ ମୁଁ ଆସିକି ପହଞ୍ଚିଗଲି ପୁରୀର 18 ନଳା। ଏ ହେଉଛି 18 ନଳା ପୁରୀର।
ବଡ଼ଦାଣ୍ଡ ଲେଫ୍ଟ ଯିବା, ରାଇଟ୍ ସାଇଡ୍ ଗଲେ ଆପଣ ନରେନ୍ଦ୍ର ପୋଖରୀ। ଏଇଠାରୁ ରାଇଟ୍ ସାଇଡ୍ ଗଲେ ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିର, ଲେଫ୍ଟ ସାଇଡ୍ ଗଲେ ଗୁଣ୍ଡିଚା ମନ୍ଦିର, ସିଧା ଗଲେ ସମୁଦ୍ର କୂଳ। ଏଇଠୁ ଆମେ ଲେଫ୍ଟ ସାଇଡ୍ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବଡ଼ ଦାଣ୍ଡରେ। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ। ତାଙ୍କରି ଡୋରି ନ ଲାଗିଲେ ପୁରୀ ଆସି ହୁଏନି। ସବୁବେଳେ ଏମିତି ବଡ଼ ଦାଣ୍ଡ ଗହଳି। ଏ ହେଉଛି ଜଗାର ଦାଣ୍ଡ, ବଡ଼ ଦାଣ୍ଡ, ପ୍ରଭୁ ଜଗନ୍ନାଥଙ୍କର ଦାଣ୍ଡ, ବଡ଼ ଦାଣ୍ଡ। ଏଇ ଦାଣ୍ଡରେ ରଥଯାତ୍ରା ହୁଏ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଇ ଦାଣ୍ଡରେ ରଥ ଭିଡ଼ିବାକୁ ଆସନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏମିତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ କେତେ ଦୂରରୁ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଦେଖ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜନସମୁଦ୍ର ପ୍ରଭୁ ଜଗନ୍ନାଥଙ୍କର ଧାମ। ଏଇଠୁ ଲାଇନ୍ ଲାଗିଛି ଏମିତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବାବାରେ, ପୁରା ଲମ୍ବା ଲାଇନ୍ ଲାଗିଛି। ତିନିଟା ଲାଇନ୍, ଚାରିଟା ଲାଇନ୍ ଲାଗିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଚେକିଂ ହେଉଛି। ମୋବାଇଲ, କୌଣସି ବ୍ୟାଗ୍ ପତ୍ର କୌଣସି ଭିତରକୁ ଆଲାଉ ନାହିଁ। ଚେକିଂ ଚାଲିଛି ଏଇଠି। ବାବାରେ ଗହଳି। ବଡ଼ଦାଣ୍ଡର ନକ୍ସା ବଦଳି ଯାଇଛି। ଏପଟେ କିଛି ଘର ଭାଙ୍ଗି ଯାଇଛି। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ପୁରୀ ଧାମ, ପ୍ରଭୁ ଜଗନ୍ନାଥଙ୍କ ଧାମରେ। ନୟାଗଡ଼ ଟୁ ପୁରୀ ପୁରା ଟୋଟାଲ ଆପଣ ଦେଖିଲେ। ଜଗନ୍ନାଥଙ୍କର ଡୋରି ନ ଲାଗିଲେ ପୁରୀ ଆସିବା ମନା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।